ଗୋଟିଏ ସୂତ୍ରରେ ବନ୍ଧା, ଆମେ ଗୋଟିଏ ସୂତ୍ରରେ ବନ୍ଧା। ବିଶାଳ ଆମ ଏହି ଭାରତବର୍ଷ, ଏହି ଭାରତବର୍ଷ ସମସ୍ତ ଧର୍ମ ସମନ୍ୱୟର ଦେଶ। ତେଣୁ ଏହାକୁ ସାର୍ବଭୌମ ରାଷ୍ଟ୍ର ଭାବେ ଗଣନା କରାଯାଏ। ଭାରତ ମାତାର କୋଳରେ ସମସ୍ତ ଧର୍ମର ଲୋକ ବସବାସ କରନ୍ତି। ସେମାନଙ୍କର ବେଶପୋଷାକ, ଖାଦ୍ୟପେୟ, ଭାଷା ଇତ୍ୟାଦି ଭିନ୍ନତା ହେଲେ ମଧ୍ୟ ସେମାନେ ସମସ୍ତେ ଭାରତୀୟ ବୋଲି ହୃଦୟଙ୍ଗମ କରନ୍ତି। ଭାରତ ମାତାର ଏହି ବିଶାଳ ବଗିଚାରେ ଏମାନେ ସମସ୍ତେ ହେଲେ ଭିନ୍ନ ଭିନ୍ନ ରଙ୍ଗର ଗୋଟେ ଗୋଟେ ଫୁଲ। ଏହି ସବୁ ଫୁଲକୁ ତୋଳି ଆଣି ଗୋଟିଏ ସୂତାରେ ଗୁନ୍ଥି ଦେଲେ ତାହା ଯେପରି ଏକ ସୁନ୍ଦର ମାଳଟିଏ ହୋଇଯାଏ, ଠିକ୍ ସେହିପରି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଭାରତର ମହାନ ଗୌରବ ତଥା ମହାନ ମାନବିକତା ସମସ୍ତଙ୍କୁ ଚେତାଇ ଦିଏ। ଦୀର୍ଘ 200 ବର୍ଷ ଧରି ଆମେମାନେ ଇଂରେଜମାନଙ୍କ ଅତ୍ୟାଚାର ସହ୍ୟ କରି କରି ଏକ ପ୍ରକାର ଭୀରୁ ପାଲଟି ଯାଇଥିଲୁ। ଠିକ୍ ଏହି ସମୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ବାଜିରାଉତ, ବାଘ ପରି ଆଦି ଅନେକ ମହାପୁରୁଷମାନେ ଆସି ଆମ ଭାରତୀୟମାନଙ୍କୁ ଏକତ୍ରିତ କରି ଇଂରେଜମାନଙ୍କୁ ଆମ ଦେଶ ଛାଡ଼ି ପଳାଇ ଯିବା ପାଇଁ ଏକ ପ୍ରକାରର ବାଧ୍ୟ କରିଥିଲେ। ତେଣୁ ଏଠାରେ ମୁଁ କହିବି, ୟୁନିଟି is strength. ସାହସ ଏକତା ଥିଲେ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ଏକତା ଅଭାବରୁ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହୁଏ, ଯେପରିକି ପରିବାର ମଧ୍ୟରେ, ଗ୍ରାମ ମଧ୍ୟରେ, ସାହି ମଧ୍ୟରେ ଏକତା ନ ରହିଲେ ତାହା ଯେପରି ନଷ୍ଟ ହୋଇଯାଏ, ଠିକ୍ ସେହିପରି ଦେଶ ମଧ୍ୟରେ ଏକତା ନ ରହିଲେ ଅରାଜକତା ବ୍ୟାପିଯାଏ। ତେଣୁ ସର୍ବଦା ଭାଇଚାରା ରକ୍ଷା କରିବା ଉଚିତ। ଏଠାରେ ମୁଁ ଏକ ଛୋଟିଆ ଉଦାହରଣଟିଏ ଦେବି। ଗୋଟିଏ କାଠିକୁ ଭାଙ୍ଗିଲେ ତାହା ଯେପରି ସହଜରେ ଭାଙ୍ଗିଯାଏ, ଠିକ୍ ସେହିପରି ବିଡ଼ାଏ କାଠିକୁ ଶରୀରର ସବୁ ଶକ୍ତି ପ୍ରୟୋଗ କଲେ ମଧ୍ୟ ତାହା ଭାଙ୍ଗେ ନାହିଁ। ତେଣୁ କଥାରେ ଅଛି, ଏକା ବୋକା। ଏକା କୌଣସି ଲୋକ ଏକ ବଡ଼ କାମଟିଏ କରିପାରିବ ନାହିଁ। ଏହା କହିବାର କାରଣ ହେଲା, ଆମେ ଏକତା ସୂତ୍ରରେ ବନ୍ଧା ହୋଇ ରହିଲେ ଆମର କୌଣସି ବି ଶତ୍ରୁ କିଛି ବି କ୍ଷତି କରିପାରିବ ନାହିଁ। ଶେଷରେ ମୁଁ ଏତିକି କହିବି, ଆମେ ଯେଉଁ ଜାତି ଧର୍ମ ଲୋକ, ସେଇ ଜାତି ଧର୍ମ ଟେକ ରଖିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏକ ଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏକତା ସୂତ୍ରରେ ବନ୍ଧା ହୋଇଥିବା। ଯେବେ ଆମେ ଅଲଗା ହୋଇଯିବା, ସେବେ